ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଭଳି ଭାବରେ ବର୍ଷା ଘଡ଼ଘଡ଼ି ଜୋରସେ ହେଇକି କେଉଁଭଳି ଭାବରେ ପାଣି ଚାଲୁଛି। କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ, ପୁରା ବନ୍ୟା ପାଣି ଚାଲୁଛି ଆମ ଦାଣ୍ଡରେ। ଦେଖନ୍ତୁ, ଏ ଘର ଭିତରେ ପୁରା ପାଣି ଫୁଲ୍ ହେଇକି ଅଛି। ବାଲିଗୁଡ଼ା ସବୁ ଭାସିଗଲାଣି। ଆମ ବାଲି ପୁରା ଅଧେ ବୋହିଗଲାଣି ସବୁ ସେଇ ରାସ୍ତାରେ।
ଗୁଟାକ ମୋବାଇଲ ନେଇକି ଆଇଲେ ଭିଡ଼ିଓ କରିବେ। ନା ପଳେଇ ଅଧା ପଳେଇ ଯାଉଛି।
ନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୋଉ ଭଳି ଭାବରେ ବନ୍ୟା ହେଇଯାଇଛି। ତ ଲୁଚୁଛ କାହିଁକି?
ମୋର ଦରକାର ନାହିଁ।
ଆଁ?
ଅଧା ଉଠେଇ।
ଗରମ କଣ ପାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଧନିଆ ଭାଇଙ୍କର ଦୋକାନଟି ବର୍ତ୍ତମାନ ବୁଡ଼ିବା ଅବସ୍ଥାରେ ଅଛି। ଦେଖନ୍ତୁ, ତାଙ୍କ ଦୋକାନ ମଧ୍ୟରେ ମଧ୍ୟ ପାଣି ପଶି ସାରିଲାଣି। କେଉଁଭଳି ଭାବରେ ଆଜି ବନ୍ୟା ସୃଷ୍ଟି ହେଇଛି ଆମ ଗାଁରେ। ତ ଦେଖନ୍ତୁ, ଏତେ ଜୋରେ ବର୍ଷା ଘଡ଼ଘଡ଼ି ହେଇକି ପୁରା ପାଣି ଚାଲି ଆସିଛି ଆମ ଦାଣ୍ଡରେ। ରାସ୍ତାରେ ପୁରା ପାଣି। କେତେ ଜୋର ସେ ସୁଅ ଆସୁଛି ଦେଖନ୍ତୁ। କ'ଣ କହିବ ବନ୍ୟା ବିଷୟରେ? କ'ଣ କହୁନା? ତମ ଭିଡ଼ିଓ ତ ଲୋକମାନେ ସବୁ ଦେଖିଥିଲେ, ତମେ ଯେଉଁ ଡ୍ୟାନ୍ସ କରିଥିଲ ଗରିବ ପିଲାଟି ଗୀତରେ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଭଳି ଭାବରେ ଅଭାବନୀୟ ଦୁର୍ଘଟଣା ଘଟିଯାଇଛି। ବର୍ତ୍ତମାନ ଗଛ ପଡ଼ିଯାଇଛି ତାଙ୍କ ଦୋକାନ ଉପରେ, ଧନିଆ ଭାଇ ଘର ଗଛ। ତ ଦେଖନ୍ତୁ, ପାଣି ଚାଲୁଥିବା ସହିତ ଏତେ ଜୋରସେ ପବନ ବାତ୍ୟା ହେଇଛି ଯେ ବର୍ତ୍ତମାନ ଗଛ ପଡ଼ିଯାଇଛି ରାସ୍ତାରେ। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ବର୍ତ୍ତମାନ ଏ ଗଛଟି ମଧ୍ୟ ବହୁତ ଜୋରସେ ହଲୁଛି, ତ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ଦେଖନ୍ତୁ। ତ ଆପଣମାନଙ୍କ ଅଞ୍ଚଳରେ କ'ଣ ହେଇଛି, ତାକୁ କମେଣ୍ଟ ବକ୍ସରେ ମଧ୍ୟ ମୋତେ ଜଣାଇବେ।